କାଦମ୍ବରୀं ଚଞ୍ଚଳं ରତ୍ନାଢ୍ୟं ବରକୁଣ୍ଡଳं ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳं ବଜ୍ରାଭାମରଚାରୁଦଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳं ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ବର୍ତ୍ତମାନ ସେଇ ସୁଦର୍ଶନଙ୍କର ପହଣ୍ଡି ପରେ ଆସୁଛନ୍ତି ଅଗ୍ରଜପମ ସେଇ ବଳଭଦ୍ର ବଡ଼ ଠାକୁର, ଯିଏ ଆମର ମନ୍ଦିରର ଖାଉନ୍ଦ, ସେଇ ବର୍ତ୍ତମାନ ବିରାଜମାନ କରିବେ ତାଳଧ୍ୱଜ ରଥରେ। ଆସୁଛନ୍ତି ଝୁଲି ଝୁଲି ପ୍ରମତ୍ତ, ଯିଏ ଯେଉଁ ମଦନ୍ମତ୍ତ ପ୍ରମତ୍ତ, ସିଏ ଆଜି ତାଙ୍କର ସେଇ ଠାଣିରେ ଗତି କରିବେ। ବର୍ତ୍ତମାନ ସେଇ ଘଣ୍ଟର ତାଳରେ, ତ୍ରିତାଳରେ, ଏକ ତାଳରେ ପ୍ରଭୁ ଆଜି ଗତି କରୁଛନ୍ତି, ଛନ୍ଦମୟ ଗତିରେ ଗତି କରିବେ। ମଦ୍ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଏଇ ଲୀଳା। ଆସୁଛନ୍ତି କି ସୁନ୍ଦର ଭାବରେ ଟାହିଆକୁ ଝୁଲେଇ ଝୁଲେଇ, କି ସୁନ୍ଦର ଭାବରେ ସେଇ ସୋଲ ଜମ୍ବୁରା ପୁଷ୍ପ ଦ୍ୱାରା ସୁସଜ୍ଜିତ ହୋଇଥିବା ଏବଂ ଉପରେ ମସ୍ତକରେ ଶୀର୍ଷ ଦେଶରେ ରହିଛନ୍ତି ଦୁବ। ସେଇ ଦୁବ ହିଁ ଆମକୁ ସୂଚନା ଦେଉଛନ୍ତି ଯେ ଯେତେ ଆମେ କ୍ଷୁଦ୍ର ହେଉ ମଧ୍ୟ ପ୍ରଭୁ ତାଙ୍କୁ ସ୍ଥାନ ଦେଇଛନ୍ତି ଶୀର୍ଷ ଦେଶରେ। ତେଣୁ ସେଇ ଟାହିଆକୁ ହଲେଇ ହଲେଇ ଝୁଲି ଝୁଲି ଆସୁଛନ୍ତି ହଳାୟୁଧ। ହଳାୟୁଧ ନମସ୍ତୁତେ, ନମସ୍ତୁତେ ମୁସଳାୟୁଧେ, ନମସ୍ତେ ରେବତୀ କାନ୍ତା, ନମସ୍ତୁତେ ଭକ୍ତବତ୍ସଳେ, ନମସ୍ତେ ଧରଣୀଧର, ନମସ୍ତେ ଭକ୍ତାନାଂ ଶ୍ରେଷ୍ଠ ପ୍ରଳମ୍ବାରି ନମସ୍ତୁତେ, ତ୍ରାହି ମାଂ କୃଷ୍ଣ ପୂର୍ବଜ। କି ସୁନ୍ଦର ଭାବରେ ଢଳି ଢଳି ପ୍ରଭୁ ଆସୁଛନ୍ତି। ସେଇ ନୀଳାମ୍ବର ହଳାୟୁଧ କାମପାଳ, ଯିଏ 14 ବ୍ରହ୍ମାଣ୍ଡର ଅଧିପତି, ସିଏ ଆଜି ବିରାଜମାନ କରୁଛନ୍ତି। ପୁଣ୍ୟ ପୁଣ୍ଡରୀକାକ୍ଷ ଭବନାନୀ ଚତୁର୍ଦ୍ଦଶଃ, ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧିନାୟକ, ହଳି ମୁସଳି କାମପାଳ ଏବଂ ହଳାୟୁଧ ରେବତୀ ରମଣ କୃଷ୍ଣ ପୂର୍ବଜ ଆଜି ଗତି କରୁଛନ୍ତି। ଆମର ସୁଦର୍ଶନ ମହାପ୍ରଭୁ ଆସିଥିଲେ କ୍ଷିପ୍ର ଗତିରେ, ବର୍ତ୍ତମାନ ବଳିଆର ଭୁଜ ଆସୁଛନ୍ତି ଝୁଲା ପହଣ୍ଡିରେ ଝୁଲି ଝୁଲି ଗତି କରୁଛନ୍ତି। ସିଏ କ'ଣ ନା ସିଏ ହେଉଛନ୍ତି ଆମର ଯେତେବେଳେ ରୋହିଣୀଙ୍କର ସେ ହେଉଛନ୍ତି ସୁତ। ଆମର ଗର୍ଗମୁନି ଯେତେବେଳେ ନାମକରଣ କରିଥିଲେ, ସେତେବେଳେ ସେଇ ଧବଳକାନ୍ତିଙ୍କର ରୂପକୁ ଦେଖି କହିଲେ, ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜବ ସୁର ନର। ଅର୍ଥାତ୍ ରୋହିଣୀ ସୁନ୍ଦର ସୁତ, ସେ ସମସ୍ତ ଗୁଣରେ ରୂପରେ ସମସ୍ତଙ୍କର ମନକୁ ଆକର୍ଷଣ କରିବେ। ତେଣୁ ସେ ଆକର୍ଷଣ କରୁଥିବା ହେତୁ ତାଙ୍କର ନାମ ହେଲା ସଂକର୍ଷଣ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ବେ, ଯେଣୁ ନାମ ଯେ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଅର୍ଥାତ୍ ସେଇ ସଂକର୍ଷଣଙ୍କର ରୂପ ଯିଏ ଧବଳ ପୁଷ୍ପ ପରି, ଯିଏ କୁନ୍ଦ ପୁଷ୍ପ ପରି ଯାହାଙ୍କର ବର୍ଣ୍ଣ, ସେ ଆଜି ଆସୁଛନ୍ତି। ବଳଦେବଂ ଦ୍ୱିବାହୁଞ୍ଚ ଶଙ୍ଖେନ୍ଦୁ ସନ୍ନିଭಂ ବାମ ବାମେ ହଳାୟୁଧ ଧରಂ ମୁଷଳಂ ଦକ୍ଷିଣେ କରಂ। ଅର୍ଥାତ୍ ଶଙ୍ଖ ପରି, କୁନ୍ଦ ପୁଷ୍ପ ପରି, ଇନ୍ଦୁ ଚନ୍ଦ୍ରଙ୍କ ପରି ବଳଦେବ ଶୁକ୍ଳବର୍ଣ୍ଣ ଦ୍ୱିଭୁଜ ବିଶିଷ୍ଟ, ତାଙ୍କର ଦକ୍ଷିଣ ହସ୍ତରେ ମୁଷଳ ଓ ବାମ ହସ୍ତରେ ହଳ ଓ ଆୟୁଧ ହିଁ ଶୋଭା ପାଇଥାନ୍ତି। ତାଙ୍କର ସେଇ କି ସୁନ୍ଦର ଭାବରେ ତାଙ୍କର ସେଇ ଶଶି ସୂର୍ଯ୍ୟ।